ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତର ପ୍ରତ୍ୟେକ ଘରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ପତାକା ତ୍ରିରଙ୍ଗା ଉଡ଼ାଯିବ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ଗୋଶାଣୀନୁଆଁ ଗାଁ ମଣ୍ଡଳ ଅନ୍ତର୍ଗତ 27 ନମ୍ବର ୱାର୍ଡରେ ତ୍ରିରଙ୍ଗା ପଦଯାତ୍ରା ସହିତ ପତାକା ବଣ୍ଟନ କାର୍ଯ୍ୟକ୍ରମ ବିଜେପି କର୍ପୋରେଟର ନୀଳକଣ୍ଠ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଶାଣୀନୁଆଁ ଗାଁ ସ୍ଥିତ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି ତ୍ରିରଙ୍ଗା ପଦଯାତ୍ରାରେ 27 ନମ୍ବର ୱାର୍ଡ ଅନ୍ତର୍ଗତ କଦଳୀବାଡ଼ ସାହି, ବଡ଼ ସାହି, ପାଣିଗ୍ରାହୀ ସାହି, ଲକ୍ଷ୍ମୀନାରାୟଣ ସାହି, ଢାମଣା ସାହି, ନୂଆ ସାହି, ବୈଦ୍ୟ ସାହି, ତ୍ରିନାଥ ମନ୍ଦିର ସାହି, ଗୋଶାଣୀନୁଆଁ ଗାଁ ମେନ୍ ରୋଡ୍ ଆଦି ଅଞ୍ଚଳ ବୁଲିବା ସହିତ କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ପତାକା ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ବରିଷ୍ଠ ନେତା ସୁନୀଲ କୁମାର ସାହୁଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ।